ଆଦାନୀ ଏନର୍ଜି ସଲ୍ୟୁସନର ବଡ ଡିଲ୍। ଏସାର ପକ୍ଷରୁ କାର୍ଯ୍ୟକ୍ଷମ ଥିବା ମହାନ୍ ସିପଟ୍ ଟ୍ରାନ୍ସମିସନ ଆସେଟକୁ କିଣିଲା ଆଦାନୀ ଏନର୍ଜି ସଲ୍ୟୁସନ୍। ଆଦାନୀ ଏନର୍ଜି ସଲ୍ୟୁସନର ସହଯୋଗୀ କମ୍ପାନୀ ଆଦାନୀ ଟ୍ରାନ୍ସମିସନ ଷ୍ଟେପ୍ ଟୁ ଲିମିଟେଡ୍ ଏସାର ଟ୍ରାନ୍ସକୋ ଲିମିଟେଡର ମହାନ୍ ସିପ୍ଟ ଟ୍ରାନ୍ସମିସନ ଆସେଟକୁ ୧୯୦୦ କୋଟି ଟଙ୍କାରେ କିଣି ନେଇଛି। ଏହି ଅଧିଗ୍ରହଣ ପରେ ଆଦାନୀ ଟ୍ରାନ୍ସମିସନରେ ନୂଆ 673 ସର୍କିଟ କିଲୋମିଟର ଏବଂ 400 କିଲୋ ଭୋଲ୍ଟ ଅନ୍ତଃରାଜ୍ୟ ଟ୍ରାନ୍ସମିସନ ଲାଇନ୍ ଯୋଗ ହୋଇଛି। ଏହାକୁ ମିଶାଇ ଆଦାନୀ ଏନର୍ଜି ସଲ୍ୟୁସନର ମୋଟ ଟ୍ରାନ୍ସମିସନ ନେଟୱାର୍କ 21,000 ସର୍କିଟ କିଲୋମିଟରରୁ ଅଧିକ ରହିଛି। ଏସାର ଟ୍ରାନ୍ସକୋ ମଧ୍ୟପ୍ରଦେଶର ମହାନରୁ ଛତିଶଗଡ଼ର ସିଫ୍ଟ ପୁଲିଂ ସବଷ୍ଟେସନ ମଧ୍ୟରେ ଟ୍ରାନ୍ସମିସନ ଲାଇନ୍ ଲିଙ୍କ ଅପରେସନ କରୁଛି। ଏସାର ଟ୍ରାନ୍ସକୋ ଲିମିଟେଡର 100% ଅଧିଗ୍ରହଣ ପାଇଁ ଜୁନ୍ 2002ରେ ଚୁକ୍ତି ହୋଇଥିଲା। ଏହି ଅଧିଗ୍ରହଣରେ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ଥିବା 400 kilovolt 673 circuit kilometre transmission line ମଧ୍ୟପ୍ରଦେଶର ମହାନରୁ ଛତିଶଗଡ଼ର ସିଫ୍ଟ ମଧ୍ୟରେ ରହିଛି। ଏହା Central Electricity Regulatory Commission framework ଅଧୀନରେ କାର୍ଯ୍ୟ କରୁଛି। 22 ସେପ୍ଟେମ୍ବର 2018ରେ ଏହାର କମିଶନିଂ ହୋଇଥିଲା। ଏହି ଅପରେସନାଲ ଆସେଟ୍ ପାଇଁ ଆଦାନୀ ଏନର୍ଜି ସଲ୍ୟୁସନ୍ ଲିମିଟେଡ୍ ଅଧୀନରେ ଥିବା ଆଦାନୀ ଟ୍ରାନ୍ସମିସନ ଷ୍ଟେପ୍ ଟୁ ଲିମିଟେଡ୍ ପ୍ରତିଯୋଗିତାମୂଳକ ଦରରେ ଋଣ ହାସଲ କରିଛି। ଏହି ଫାଇନାନ୍ସିଂ ଆଦାନୀ ଏନର୍ଜି ସଲ୍ୟୁସନ୍ ଲିମିଟେଡର ୟୁଟିଲିଟି କ୍ୟାଶ ଫ୍ଲୋ ଗୁଣବତ୍ତାକୁ ଦର୍ଶାଉଛି। ଏହି ଫାଇନାନ୍ସିଂରେ ଏମ୍ଓୟୁଏଫଜି ବ୍ୟାଙ୍କ ଲିମିଟେଡ୍ ଏକମାତ୍ର ଋଣଦାତା ରହିଛି। ମହାନ୍ ସିଫ୍ଟ ଟ୍ରାନ୍ସମିସନ ଲାଇନ୍ ଅଧିଗ୍ରହଣ ସହ ଆଦାନୀ ଏନର୍ଜି ସଲ୍ୟୁସନ୍ ମଧ୍ୟ ଭାରତରେ ନିଜର ସ୍ଥିତି ମଜବୁତ କରିଛି। କମ୍ପାନୀ ପାଖରେ ମଧ୍ୟ ଭାରତରେ ଚାରିଟି ଅପରେଟିଂ ଆସେଟ୍ ରହିଛି, ଯାହାର କ୍ଷମତା 3373 ସର୍କିଟ କିଲୋମିଟର। ଦେଶରେ ଏନର୍ଜି ଆବଶ୍ୟକତାକୁ ଦେଖି ବଜାର ସୁଯୋଗକୁ ନେଇ ଆଗକୁ ବଢ଼ିବା ସହିତ ଏନର୍ଜି ଟ୍ରାନଜିସନରେ ଆଗରେ ଅଛି ଆଦାନୀ ଏନର୍ଜି ସଲ୍ୟୁସନ୍ ଲିମିଟେଡ୍। ଆଦାନୀ ଏନର୍ଜି ସଲ୍ୟୁସନ୍ ଲିମିଟେଡ୍ ଆଦାନୀ ଗ୍ରୁପର ଏକ ସହଯୋଗୀ କମ୍ପାନୀ, ଦେଶର ସର୍ବବୃହତ୍ ପାୱାର ଟ୍ରାନ୍ସମିସନ କମ୍ପାନୀ। ଦେଶର 17ଟି ରାଜ୍ୟରେ ଏହାର ଉପସ୍ଥିତି ରହିଛି। 21,182 ସର୍କିଟ କିଲୋମିଟର ଟ୍ରାନ୍ସମିସନ ନେଟୱାର୍କ ରହିଥିବା ବେଳେ 57,011 ମେଗା ଭୋଲ୍ଟ ଟ୍ରାନ୍ସଫର୍ମେସନର କ୍ଷମତା ରହିଛି। ମେଟ୍ରୋପଲିଟାନ ମୁମ୍ବାଇରେ ଏହାର 12 ମିଲିୟନ ଉପଭୋକ୍ତା ରହିଥିବା ବେଳେ ମୁନ୍ଦ୍ରା ଏସ୍ଇଜେଡ୍ର ଇଣ୍ଡଷ୍ଟ୍ରିଆଲ ହବ୍ରେ ସେବା ଯୋଗାଉଛି ଆଦାନୀ ଏନର୍ଜି ସଲ୍ୟୁସନ୍ ଲିମିଟେଡ୍। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।